Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ନିମନ୍ତେ ଭାଷା ଓଡ଼ିଆର 2021 ମସିହାରେ କିଭଳି କୋଶ୍ଚିନ୍ ଥିଲା, ସେସବୁ ଡିଟେଲ୍ସ ଆମେ ଜାଣିବା। ଓକେ, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସମସ୍ତେ ଜାଣିବା ଦରକାର, କାରଣ ପ୍ରିଭିୟସ୍ ଇୟର୍ 5 ବର୍ଷର କୋଶ୍ଚିନ୍ ତୁମେ ଜାଣିଦେଲେ ତୁମକୁ ଗୋଟେ ଜେନେରାଲ ଆଇଡ଼ିଆ ପଳେଇ ଆସିବ ଯେ କେଉଁ ଟାଇପ୍ର, କେଉଁ ଲେଭେଲର କୋଶ୍ଚିନ୍ ଆସୁଛି, ତୁମେ ଅନୁମାନ କରିପାରିବ। ଓକେ, ତ ବର୍ତ୍ତମାନ ଆମେ 2021 ମସିହାର କୋଶ୍ଚିନ୍ ଦେଖିବା। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିନେବ। ଓକେ, ତେବେ ଚାଲ ପିଲାମାନେ, ଦେଖିବା କ'ଣ ଅଛି। ତ ଦେଖ, ଫାଷ୍ଟ ଅଛି ଅନୁଚ୍ଛେଦ 1। ତ ଟୋଟାଲ୍ ତୁମର ଚାରିଟା ଅନୁଚ୍ଛେଦ ଆସିଥାଏ ପିଲାମାନେ, ମନେ ରଖ। ଗୋଟେ ଗୋଟେ ଅନୁଚ୍ଛେଦରୁ ତୁମର ପାଞ୍ଚଟା ଲେଖାଏଁ କୋଶ୍ଚିନ୍ ଆସେ। ତ ଟୋଟାଲ୍ 20ଟା କୋଶ୍ଚିନ୍, ଆଉ ଗୋଟେ ଗୋଟେ କୋଶ୍ଚିନ୍ 1.25 ଲେଖାଇଲେ ଟୋଟାଲ୍ ତୁମର 25 ମାର୍କ ହେଉଛି, ହେଲା। ତ ଦେଖ, ବର୍ତ୍ତମାନ ଆମେ ଅନୁଚ୍ଛେଦ 1 ଦେଖିବା। ଅନୁଚ୍ଛେଦ 1 କ'ଣ ଅଛି ଦେଖ। ତ ପ୍ରଥମେ ପେସେଜଟିକୁ ଭଲ ଭାବରେ ପଢ଼ିବ, ଦେନ୍ ୟାକୁ ବେସ୍ କରି ପାଞ୍ଚଟା କୋଶ୍ଚିନ୍ ଆସିବ, ତୁମେମାନେ କରିପାରିବ। ତ ଦେଖ, ପେସେଜକୁ ପଢ଼ିବା। ସୁସ୍ଥ ରହିବାକୁ କିମ୍ବା ଓଜନ କମାଇବାକୁ କେବଳ ଦୁଇଟି ସରଳ ନିୟମ ରହିଛି। ସେମାନଙ୍କୁ କମ୍ ଚର୍ବି ଓ ଶର୍କରାଯୁକ୍ତ ସନ୍ତୁଳିତ ଖାଦ୍ୟ ଖାଇବାକୁ ହେବ ଏବଂ ଅଧିକ ବ୍ୟାୟାମ କରିବାକୁ ପଡ଼ିବ। ଓଜନ କମାଇବା ପାଇଁ ତୁମକୁ ଉପବାସ ରହିବାକୁ ହେବ ନାହିଁ। ଯଦି ତୁମେ କମ୍ ଚିନି, କେକ୍, ବିସ୍କୁଟ ଖାଅ ଏବଂ ଅଧିକ ଫଳ ଆଉ ପନିପରିବା ଖାଇବା ସହିତ ପ୍ରଚୁର ପାଣି ପିଇବ, ତେବେ ତୁମର ଓଜନ କମ୍ ହେବ ଓ ସୁସ୍ଥ ରହିବ। ପ୍ରତିଦିନ ଚାଲ କିମ୍ବା ସାଇକେଲ ଚାଳନା କର। ଭିଡ଼ିଓ ଗେମ୍ ଖେଳିବା କିମ୍ବା ଟେଲିଭିଜନ ଦେଖିବା ଛାଡ଼ି ଅଧିକ ସକ୍ରିୟ ହୁଅ। ଓକେ, ତ ଇଏ ଥିଲା ତୁମର ଅନୁଚ୍ଛେଦ 1। ତ ବର୍ତ୍ତମାନ ଆକୁ ବେସ୍ କରି କୋଶ୍ଚିନ୍ ଅଛି, ଆମେ କରିବା। ତ ଦେଖ କ'ଣ ଅଛି କୋଶ୍ଚିନ୍। 61 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଆମେ କେମିତି ସୁସ୍ଥ ରହିପାରିବା? ଅପସନ୍ସ ଅଛି କେବଳ ବିସ୍କୁଟ ଖାଇବା ଦ୍ୱାରା, କେବଳ ବ୍ୟାୟାମ କରିବା ଦ୍ୱାରା, ସନ୍ତୁଳିତ ଖାଦ୍ୟ ଖାଇବା ଓ ବ୍ୟାୟାମ କରିବା ଦ୍ୱାରା, ଅଧିକ ଫଳ ଖାଇବା ଦ୍ୱାରା। ତ ୟା ଭିତରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ହେଲା। ଏଇଟା ହେବ କରେକ୍ଟ ଆନ୍ସର୍। ଯିବା ନେକ୍ସଟ କୋଶ୍ଚିନ୍। ଦେଖ, 62 ନମ୍ବର କୋଶ୍ଚିନ୍ କ'ଣ ଅଛି? 62 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଓଜନ କମାଇବା ପାଇଁ ଆମକୁ କ'ଣ ଅଧିକ ଖାଇବାକୁ ହେବ? ଚିନି ଓ କେକ୍, ଫଳ ଓ ପନିପରିବା, ବିସ୍କୁଟ ଓ ଚିନି, ବିସ୍କୁଟ ଓ ଫଳ। ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେବ ଫଳ ଓ ପନିପରିବା। ଯିବା ନେକ୍ସଟ କୋଶ୍ଚିନ୍। ଦେଖ, 63 ନମ୍ବର କୋଶ୍ଚିନ୍ କ'ଣ ଅଛି? ଅଧିକ ସୁସ୍ଥ ରହିବା ପାଇଁ ଆମକୁ କ'ଣ ପ୍ରଚୁର ପିଇବାକୁ ହେବ? କୋଲା, ଫଳରସ, ପାଣି, ପନିପରିବା ରସ। ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ପିଲାମାନେ? ତ 63 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଯିବା ନେକ୍ସଟ କୋଶ୍ଚିନ୍। ଦେଖ, 64 ନମ୍ବର କୋଶ୍ଚିନ୍ କ'ଣ ଅଛି? ଓକେ, ତ ଦେଖ, 64 ନମ୍ବର କୋଶ୍ଚିନ୍। 64 ନମ୍ବର କୋଶ୍ଚିନ୍ ଦିଆଯାଇଛି, ସମସ୍ତଙ୍କ ପାଇଁ କେଉଁଟି ଉତ୍ତମ ବ୍ୟାୟାମ? ଚାଲିବା ଓ ସାଇକେଲ ଚଳାଇବା, ଗୁଡ଼ି ଉଡ଼ାଇବା, ଭିଡ଼ିଓ ଗେମ୍ ଖେଳିବା, ଟେଲିଭିଜନ ଦେଖିବା। ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ପିଲାମାନେ? ତ 64 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଯିବା ନେକ୍ସଟ। ଦେଖ କ'ଣ ଅଛି 65 ନମ୍ବର କୋଶ୍ଚିନ୍। 65 ନମ୍ବର କୋଶ୍ଚିନ୍ ହେଉଛି, ସକ୍ରିୟ ଶବ୍ଦର କେଉଁଟି ବିପରୀତାର୍ଥବୋଧକ ଶବ୍ଦ? ତ ବିପରୀତ ଶବ୍ଦ ମୁଁ ପାଖାପାଖି 170ରୁ ଉର୍ଦ୍ଧ୍ୱ ବିପରୀତ ଶବ୍ଦ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହ, ତୁମେ ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରୁ ତୁମେ ପାଇପାରିବ ଭିଡ଼ିଓଟି, ନଚେତ ରିସେଣ୍ଟ ଭିଡ଼ିଓ ଲିଷ୍ଟକୁ ଯାଅ ମଧ୍ୟ, ସେଥିରୁ ବି ପାଇପାରିବ। ଓକେ, ତା ସହିତ ମୁଁ ତୁମର ସମାର୍ଥ ବୋଧକ ବା ପ୍ରତିଶବ୍ଦ ମଧ୍ୟ ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିବି। ତ ତୁମର ବିପରୀତ ଶବ୍ଦ ଆଉ ସମାର୍ଥ ବୋଧକ ଶବ୍ଦ ପ୍ରାୟତଃ ଗ୍ରାମାର ସେକ୍ସନରୁ କୋଶ୍ଚିନ୍ ଆସିଥାଏ। ତ ବର୍ତ୍ତମାନ ଯେଉଁ ସକ୍ରିୟ ରହିଲା, ଏ ସକ୍ରିୟର ବିପରୀତ କ'ଣ ହେବ ପିଲାମାନେ? ଉଦାସ ବା ମାନ୍ଦା, ସିକ୍ରିୟ, ସରି, ନିଷ୍କ୍ରିୟ ନା ଇଚ୍ଛୁକ ନା ଶକ୍ତିମାନ? ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ସକ୍ରିୟର ବିପରୀତ ହେବ ନିଷ୍କ୍ରିୟ, ହେଲା, ସକ୍ରିୟର ନିଷ୍କ୍ରିୟ। ଦେନ୍ ତାପରେ ଦେଖ, ବର୍ତ୍ତମାନ ସରିଲା, ଆମେ ପାଞ୍ଚଟା କୋଶ୍ଚିନ୍ କରିଦେଲେ। ଦେନ୍ ଅନୁଚ୍ଛେଦ 2 ଏବେ ଆମେ ଦେଖିବା। ଅନୁଚ୍ଛେଦ 2 କ'ଣ ଅଛି ଦେଖ, 2 ନମ୍ବର ଅନୁଚ୍ଛେଦ। ତ 2 ନମ୍ବର ଅନୁଚ୍ଛେଦ ଦିଆଯାଇଛି, ଦେଖ ପିଲାମାନେ। ଦୀପକ ବହୁତ ଉତ୍ସାହିତ ହୋଇଥିଲା। ସେ ରବିବାର ଦିନ ତା କକା ଓ ସମ୍ପର୍କୀୟା ପ୍ରୀତି ଓ ରିୟା ସହିତ ପିକନିକ୍ ଯାଇଥିଲା। ସେ ନିଜର ସନ୍ତରଣ କିଟ୍, ଜଳଖିଆ ଓ ଖେଳ ଜିନିଷ ଏକ ପଛପକା ବ୍ୟାଗରେ ପ୍ୟାକ୍ କରି ନେଇଥିଲା। ସେମାନେ ସକାଳ 6ଟାରେ ଯାତ୍ରା ଆରମ୍ଭ କଲେ। ଏହା ଏକ ଲମ୍ବା ସମୟର ଡ୍ରାଇଭ୍ ଥିଲା ଏବଂ ସେମାନେ ପିକନିକ୍ ସ୍ଥଳରେ 9ଟା ବେଳେ ପହଞ୍ଚିଲେ। ଏହା ଥିଲା ତାଙ୍କର ଏକ ଫାର୍ମ ହାଉସ୍। ସେମାନେ ଧାନ ଜମି ଓ ଧାନ କେମିତି ଚାଷ କରାଯାଇଛି ଦେଖିବାକୁ ଗ୍ରାମ ଚାରିପଟେ ବୁଲିଲେ। ସେମାନେ ଗଛରେ ଚଢ଼ିଲେ ଏବଂ ଆମ୍ବ ଓ ପିଜୁଳି ତୋଳିଲେ। ସେମାନେ ଉପରବେଳା ଗଛ ତଳେ ବସିଲେ ଓ ଲଞ୍ଚ କଲେ। କକା ଯେତେବେଳେ ଘରକୁ ଫେରିବାକୁ କହିଲେ, ସେମାନେ ଆଉ କିଛି ସମୟ ଅଧିକ କଟାଇବାକୁ ଚାହୁଁଥିଲେ, କାରଣ ସେମାନଙ୍କୁ ଗ୍ରାମଟି ଖୁବ୍ ଭଲ ଲାଗିଥିଲା। ଓକେ, ତ 2 ନମ୍ବର ଅନୁଚ୍ଛେଦ ଆମେ ପଢ଼ିଥିଲେ।
ତ ବର୍ତ୍ତମାନ ୟାକୁ ବେସ୍ କରି କ'ଣ କ'ଣ କୋଶ୍ଚିନ୍ ଅଛି ଦେଖିନେବା। ତ 66 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଉତ୍ସାହିତ ଶବ୍ଦର ଅର୍ଥ କ'ଣ? ଓକେ, ଶବ୍ଦର ଅର୍ଥ ମଧ୍ୟ କୋଶ୍ଚିନ୍ ଆସିଥାଏ ପିଲାମାନେ। ଉତ୍ସାହିତ, ଓକେ, ଏ ଉତ୍ସାହିତର ଅର୍ଥ କ'ଣ ଆସିବ? ଆଶ୍ୱସ୍ତ ନା ବହୁତ ଖୁସି ନା ବିବ୍ରତ ନା ନିରାଶ? ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ପିଲାମାନେ? ଉତ୍ସାହିତର ଅର୍ଥ ହେଉଛି ବହୁତ ଖୁସି ହେଇଯିବା, ହେଲା। ତାପରେ ତ 67 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଦୀପକ ଓ ତାର ସମ୍ପର୍କୀୟ ଗଣ ଡ୍ୟାସ୍। ଅପସନ୍ସ ଅଛି ଗାଁରେ ବୋର୍ ହେଲେ, ପିକନିକ୍ ଉପଭୋଗ କଲେ, ଘରକୁ ଫେରିବାକୁ ଚାହୁଁଥିଲେ, ଗଛ ଚଢ଼ି ପାରିଲେ ନାହିଁ। ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ପିଲାମାନେ? ଦୀପକ ଆଉ ତାର ସମ୍ପର୍କୀୟ ଗଣ କ'ଣ କରିଥିଲେ? ପିକନିକ୍ ଉପଭୋଗ କରିଥିଲେ। ଓକେ, ଯିବା ନେକ୍ସଟ କୋଶ୍ଚିନ୍ ଦେଖ। 68 ନମ୍ବର କୋଶ୍ଚିନ୍ କ'ଣ ଅଛି? 68 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଦୀପକ ପିକନିକ୍ ଯାଇଥିଲା ଡ୍ୟାସ୍ ସହିତ। କାହା ସହିତ ଯାଇଥିଲା? ପିତାମାତାଙ୍କ ସହ ନା କକା ଓ ସମ୍ପର୍କୀୟଙ୍କ ସହ, ବନ୍ଧୁମାନଙ୍କ ସହ ନା ଭଉଣୀଙ୍କ ସହ? କାହା ସହିତ ଯାଇଥିଲା? ତ ଏଠି କରେକ୍ଟ ଆନ୍ସର୍ ହେବ କକା ଓ ସମ୍ପର୍କୀୟଙ୍କ ସହ ସେ ଯାଇଥିଲା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 69 ନମ୍ବର କ୍ୱେଶ୍ଚିନ୍, ପିକନିକ୍ ସ୍ଥଳଟି ଥିଲା ଗୋଟିଏ ଡ୍ୟାସ୍, ପାର୍କ ନା ସମୁଦ୍ରକୂଳ ନା ଗ୍ରାମ ନା ସୁଇମିଂ ପୁଲ୍? ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ପିଲାମାନେ? ତ ପ୍ରକୃତରେ ପିକନିକ୍ ସ୍ଥଳଟି ଥିଲା ଗୋଟେ ଗ୍ରାମ। ତାପରେ ଦେଖ, 70 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 70 ନମ୍ବର କ୍ୱେଶ୍ଚିନ୍ ଅଛି, କକା ଦୀପକକୁ ବୁଝାଇଥିଲେ କେମିତି? ତ ପ୍ରକୃତରେ ଟିକେ କ୍ୱେଶ୍ଚିନ୍ କ'ଣ ଗଡ଼ବଡ଼ ଅଛି। ତ କକା ଦୀପକକୁ କ'ଣ ଦେଖାଇଥିଲେ ଏଇଟା ହେବ। କାହିଁକିନା ଦେଖ, ଆମେ ଯେଉଁଠି ପଢ଼ିଲେ, ଦେଖ, ଏଠି ଯେଉଁ ଆମେ ପଢ଼ିଲେ, ଦେଖ ପିଲାମାନେ ପାରାଗ୍ରାଫଟା, ତ ଏଇ ଜାଗାରେ ଆମେ କ'ଣ ଦେଖିଥିଲେ? ଦେଖ ଏଠି ସେମାନେ ଧାନ ଜମି ଓ ଧାନ କେମିତି ଚାଷ କରାଯାଇଛି ଦେଖିବାକୁ ଗ୍ରାମ ଚାରିପଟେ ବୁଲିଥିଲେ। ଓକେ, ତ ଧାନ କିଭଳି ଚାଷ କରାଯାଉଛି, ଧାନ କିଭଳି ମାନେ ଲୋକେ ଧାନ ଚାଷ କିଭଳି କରୁଛନ୍ତି, ତ ସେ ବିଲ ଗୁଡ଼ାକ ତାଙ୍କେ ବୁଲି ବୁଲି ଦେଖିଥିଲେ। ତେଣୁକରି ଏଇଟା, ହଁ, ଏଇଟା ଯେଉଁ ରହିଲା କ୍ୱେଶ୍ଚିନ୍ ଆମର, କକା ଦୀପକକୁ ବୁଝାଇଥିଲେ କେମିତି? ତ ବୁଝାଇ ନଥିଲେ, ଏଇଟା ବୁଲେଇଥିଲେ, ବୁଲେଇକି ଦେଖେଇଥିଲେ ତାଙ୍କୁ, ହେଲା। କ'ଣ ନା ଧାନ କେମିତି ଲଗାଯାଏ ସେ ଦେଖେଇଥିଲେ। ତାପରେ ଆସିବ ନେକ୍ସଟ ଅନୁଚ୍ଛେଦ ନମ୍ବର 3। ଦେଖ, ଏଇଟାକୁ ଆମେ ପଢ଼ିବା। ଶରତ ଋତୁ ଗ୍ରୀଷ୍ମ ଓ ଶୀତ ଋତୁ ମଧ୍ୟରେ ଆସିଥାଏ। ଏହି ସୁନ୍ଦର ଋତୁଟିରେ ବହୁତ ପରିବର୍ତ୍ତନ ଦେଖାଯାଇଥାଏ। ଦିନ ଛୋଟ ହୋଇଥାଏ। ଗଛର ପତ୍ର ସବୁ ସବୁଜ ରଙ୍ଗକୁ ଗାଢ଼ ନାଲି, ହଳଦିଆ ଓ କମଳା ରଙ୍ଗକୁ ବଦଳିଯାଏ। ପ୍ରକୃତରେ ଗଛ ସବୁ ନିଜର ପତ୍ରକୁ ସବୁଜ ରଖିବା ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ କରିଥାନ୍ତି। ସୂର୍ଯ୍ୟାଲୋକ ବିନା ପତ୍ର ସବୁ ଝାଉଁଳି ପଡ଼ନ୍ତି। ଓକେ, ତାପରେ ଦେଖ ଆଉ କ'ଣ ଅଛି। ହଁ, ପ୍ରାୟତଃ ପ୍ରତିଟି ସକାଳେ ତାପମାତ୍ରା ଯେହେତୁ ହିମବିନ୍ଦୁ ଯାଏ ପହଞ୍ଚି ଯାଇଥାଏ, ଘାସ କେବଳ କାକର ନୁହେଁ, କୁହୁଡ଼ି ଦ୍ୱାରା ମଧ୍ୟ ଆଚ୍ଛାଦିତ ହୋଇଥାଏ। ପ୍ରାଣୀମାନେ ଲମ୍ବା ଶୀତ ମାସର ଚାହିଦା ମେଣ୍ଟାଇବା ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ସଂଗ୍ରହ ଆରମ୍ଭ କରିଦେଇଥାନ୍ତି। ଯେହେତୁ ଗ୍ରୀଷ୍ମର ତାତିଠାରୁ ଶୀତର ଥଣ୍ଡା ଯାଏ ଆମେ ଖାପ ଖୁଆଇ ଚଳିଥାଉ, ସେଥିପାଇଁ ଏସବୁ ପରିବର୍ତ୍ତନ ଘଟିଥାଏ। ଓକେ, ତ ପଢ଼ିଦେଲେ ଆମେ। ବର୍ତ୍ତମାନ କୋଶ୍ଚିନ୍ ଦେଖିବା କ'ଣ ଅଛି। 71 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଗ୍ରୀଷ୍ମ ଏବଂ ଡ୍ୟାସ୍ ମଧ୍ୟରେ ଶରତ ଋତୁ ଆସିଥାଏ। ଓକେ, ତ ଦେଖ, ଅପସନ୍ସ ଅଛି ଜାନୁଆରୀ, ବସନ୍ତ, ଶୀତ, ହେମନ୍ତ। ତ ଏଠି କରେକ୍ଟ ଆନ୍ସର୍ ହେବ ଶୀତ। ଗ୍ରୀଷ୍ମ ଓ ଶୀତ ଋତୁ ମଧ୍ୟରେ ଶରତ ଋତୁ ଆସିଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ 72 ନମ୍ବର କ୍ୱେଶ୍ଚିନ୍ ଅଛି, ଶରତ ଋତୁରେ ନିମ୍ନର କେଉଁ ପରିବର୍ତ୍ତନ ହୋଇଥାଏ? ଅପସନ୍ସ ଅଛି ଦିନ ଛୋଟ ହୋଇଥାଏ, ବହୁତ ଗରମ ପଡ଼ିଥାଏ, ଦିନ ବଡ଼ ହୋଇଥାଏ, ଅଧିକ ସୌରତାପ ଅନୁଭୂତ ହୁଏ। ତ ଏହା ଭିତରୁ କରେକ୍ଟ ଆନ୍ସର୍ ହେବ ଦିନ ଛୋଟ ହୋଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍, 73 ନମ୍ବର। 73 ନମ୍ବର କ୍ୱେଶ୍ଚିନ୍ ଅଛି, ଶରତ ସମୟରେ ପତ୍ର ମଉଳିଯାଏ କାରଣ ତାହା ପ୍ରଚୁର ଅମ୍ଳଜାନ ପାଇନଥାଏ, ପ୍ରଚୁର ସୂର୍ଯ୍ୟାଲୋକ ପାଇନଥାଏ, ପ୍ରଚୁର ପାଣି ପାଇନଥାଏ, ବହୁତ ବେଶୀ ଅମ୍ଳଜାନ ଗଚ୍ଛିତ କରିଥାଏ। ତ 73 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ପ୍ରଚୁର ସୂର୍ଯ୍ୟାଲୋକ ପାଇନଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍, 74 ନମ୍ବର କ୍ୱେଶ୍ଚିନ୍ ଅଛି, ଶରତ ଋତୁ ବିତାଇବା ପାଇଁ ପ୍ରାଣୀମାନେ କ'ଣ କରିବା ଆରମ୍ଭ କରିଥାନ୍ତି? ଅପସନ୍ସ ଅଛି ଖାଦ୍ୟ ଗଚ୍ଛିତ କରିଥାନ୍ତି, କମ୍ ଖାଇଥାନ୍ତି, ଲୋମ ଝଡ଼ାଇଥାନ୍ତି, ରଙ୍ଗ ବଦଳାଇଥାନ୍ତି। ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? 74 ନମ୍ବର ଅପସନ୍ ଏ, ଖାଦ୍ୟ ଗଚ୍ଛିତ କରିଥାନ୍ତି। ଦେନ୍ ତାପରେ 75 ନମ୍ବର କ୍ୱେଶ୍ଚିନ୍ ଅଛି, ଆଚ୍ଛାଦିତ ପାଇଁ ଅନ୍ୟ ଏକ ଶବ୍ଦଟି କ'ଣ ହେବ? ମାନେ ଏଇଟା ପ୍ରତିଶବ୍ଦ, ଓକେ, ମାନେ ସମାର୍ଥବୋଧକ ଶବ୍ଦ ହେଇପାରିବ। ତ ଆଚ୍ଛାଦିତ ବଦଳରେ ଆମେ ଆଉ କ'ଣ ଲେଖିପାରିବା? ଘାସୁଆ, ଉଲ୍, ଢାଙ୍କିତ, ବୃଦ୍ଧିପ୍ରାପ୍ତ। ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 75 ନମ୍ବର କରେକ୍ଟ ଆନ୍ସର୍ ହେବ ଏଠି ଢାଙ୍କିତ। ଆଚ୍ଛାଦିତ ମାନେ କ'ଣ? କଭର କରିବା, ଘୋଡ଼େଇବା। ତ ସେଇଟା ହିଁ ମାନେ ଢାଙ୍କିତ ସହିତ ସମାନ। ତେଣୁ ଆଚ୍ଛାଦିତର ସମାର୍ଥବୋଧକ ବା ପ୍ରତିଶବ୍ଦ ହେଉଛି ଢାଙ୍କିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 75 ସରିଲା। ବର୍ତ୍ତମାନ ଅନୁଚ୍ଛେଦ 4 ଆମେ ଦେଖିବା, ହେଲା। ତ 4 ନମ୍ବର ଅନୁଚ୍ଛେଦ କ'ଣ ଅଛି? ଟଣାଟଣି ଖେଳ ତୁମେ ଖେଳିଛ କି? ଏହା ଭାରି କୌତୁକିଆ ଖେଳ। ଟଣାଟଣି ଖେଳ ଖେଳିବା ପାଇଁ ତୁମର ଦରକାର କିଛି ଖୋଲା ଜାଗା, ଗୋଟିଏ ଲମ୍ବା ଏବଂ ଶକ୍ତ ଦଉଡ଼ି ଓ ଦୁଇ ଦଳ ଖେଳାଳି। ଯଦି ଦୁଇ ଦଳ ସମାନ ଭାବେ ଶକ୍ତିଶାଳୀ ହୋଇଥାନ୍ତି, ତାହେଲେ ଖେଳଟି ଜମିଯିବ। ଦୁଇ ଦଳଙ୍କ ମଝିରେ ଗୋଟିଏ ରେଖା ଟଣାଯାଏ।
ଯେଉଁ ଦଳ ଟଣା ହୋଇ ମଝି ରେଖା ଅତିକ୍ରମ କରେ, ସେ ଦଳ ପରାଜୟ ବରଣ କରେ। ଦଉଡ଼ିର ଶେଷ ଭାଗ ଦଳର ସବୁଠୁ ବଳବାନ ଖେଳାଳିଙ୍କ ହାତରେ ଥାଏ ଏବଂ ସଂଗଠିତ ଭାବେ ଦଳ ନିଜ ନିଜକୁ ଟାଣିଥାନ୍ତି। ଖେଳାଯାଉଥିବା ଜାଗାଟିର ଢିମା ପଥର ସବୁକୁ ପରିଷ୍କାର କରିବାକୁ ହେବ, ନଚେତ୍ ଏହା ଖଣ୍ଡିଆ ଖାବରା କରିଦେଇଥାଏ। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ, 76 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଟଣାଟଣି ଖେଳ ହେଉଛି ଡ୍ୟାସ୍। ଓକେ, ଏକ ଯୁଦ୍ଧ, ଏକ ରସି, ଏକ ଖେଳ, ଦେନ୍ ଏକ ଲଢ଼େଇ। ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେବ ଗୋଟେ ଖେଳ। ପ୍ରକୃତରେ ଏଇଟା ଏମିତି ହୁଅନ୍ତାନି, ଟଣାଟଣି ହେଉଛି ଡ୍ୟାସ୍ ଏମିତି ହେବ, ଟଣାଟଣି ହେଉଛି ଡ୍ୟାସ୍ ଏକ ଖେଳ। ଯିବା ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଅଛି। 77 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 77 ନମ୍ବର କୋଶ୍ଚିନ୍ କ'ଣ ଅଛି? ଟଣାଟଣି ଖେଳରେ ଆମେ କ'ଣ କରିଥାଉ? ଓକେ, ମୁଷ୍ଟିଯୁଦ୍ଧ, ଲୁଚାଲୁଚି, ଦଉଡ଼ି ଟଣା, ବ୍ୟାଟିଂ ଏବଂ ବୋଲିଂ। ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? ତ 77 ନମ୍ବର କରେକ୍ଟ ଆନ୍ସର୍ ହେବ ଦଉଡ଼ି ଟଣା, ହେଲା। ତାପରେ ନେକ୍ସଟ କ'ଣ ଅଛି ଦେଖ, 78 ନମ୍ବର, ଦଉଡ଼ିର ଶେଷ ଭାଗ ଟିମ୍ର ଡ୍ୟାସ୍ ସଦସ୍ୟଙ୍କ ହାତରେ ଥାଏ। ସବୁଠାରୁ ଡେଙ୍ଗା, ସବୁଠାରୁ ଗେଡ଼ା, ସବୁଠାରୁ ବଳୁଆ, ସବୁଠାରୁ ଯୁବା। ତ ଦଉଡ଼ିର ଶେଷ ଭାଗଟା ସବୁବେଳେ ସବୁଠାରୁ ବଳୁଆ ଯିଏ ଥିବ ତା ପାଖରେ ଥାଏ। ଦେନ୍ 79 ନମ୍ବର କୋଶ୍ଚିନ୍ ଅଛି, ମଧ୍ୟରେଖାକୁ ଅତିକ୍ରମ କରି ଯେଉଁ ଦଳ ଚାଲିଯାଏ ସେ ହେଉଛି ଡ୍ୟାସ୍। ବିଜୟୀ, ପରାଜୟୀ, ସଫଳ, ଆଉ ଥରେ ଖେଳିବାର ଦାବିଦାର। ଓକେ, ତ 79 ନମ୍ବର କରେକ୍ଟ ଆନ୍ସର୍ ହେବ ପରାଜୟୀ। ଯିଏ ଅତିକ୍ରମ କରିଗଲା, ମାନେ କ'ଣ, ମଧ୍ୟରେଖାକୁ ଅତିକ୍ରମ କରିଗଲା, ସିଏ ହାରିଯିବ, ତେଣୁ ପରାଜୟୀ। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି 80 ନମ୍ବର, ଲାଷ୍ଟ କ୍ୱେଶ୍ଚିନ୍, ସଂଗଠିତ ଶବ୍ଦର ଅର୍ଥ କ'ଣ? ଓକେ, ଏକଜୁଟ, ଲଢ଼ାଇ, ଟାଣିବା, ବିଜୟୀ ହେବା। ସଂଗଠିତ ମାନେ କ'ଣ? ସମସ୍ତେ ମିଳିମିଶି ଏକଜୁଟ ହେବାଟା, ଏକାଠି ହେବାଟା ହେଉଛି ସଂଗଠିତ ଶବ୍ଦର ଅର୍ଥ। ତ ଏଠି କରେକ୍ଟ ଆନ୍ସର୍ ହେବ ଏକଜୁଟ। ଓକେ, ତ ଇଏ ଥିଲା ଲାଙ୍ଗୁଏଜ୍ ଓଡ଼ିଆର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ଏଇ ଟାଇପ୍ର ଯଦି ତୁମେ ଆହୁରି ଭିଡ଼ିଓ ଚାହୁଁଛ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତ ଆଶା କରୁଛି ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କର, କମେଣ୍ଟ କର, ସେୟାର କର, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍। ଧନ୍ୟବାଦ।